ଦେଖନ୍ତୁ କେଉଁ ପ୍ରକାର ଅବ୍ୟବସ୍ଥା। ଅତି ଦୟନୀୟ ଭାବେ ତଳେ ଶୋଇ ରହିଛନ୍ତି ପରିବାର ନିୟନ୍ତ୍ରଣ ପାଇଁ ଅସ୍ତ୍ରୋପଚାର ହୋଇଥିବା ମହିଳାମାନେ। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଜଗତସିଂହପୁର ଜିଲ୍ଲା ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ। ନାଉଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରୁ 17 ଜଣ ମହିଳା ଆଶାକର୍ମୀଙ୍କ ସହାୟତାରେ ଆସିଥିଲେ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର କରାଇବା ପାଇଁ। ଏହା ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ବେଳେ ଅସ୍ତ୍ରୋପଚାର ପରେ ମହିଳାଙ୍କ ବିଶ୍ରାମ ପାଇଁ ବେଡ୍ର ବ୍ୟବସ୍ଥା କରାଯାଇନଥିଲା। ତେଣୁ ମହିଳାମାନଙ୍କର ଅସ୍ତ୍ରୋପଚାର ପରେ ସେମାନଙ୍କୁ ଅତି ଦୟନୀୟ ଭାବରେ ତଳେ ଶୋଇବାକୁ ପଡ଼ିଥିଲା, ଯାହା ସ୍ୱାସ୍ଥ୍ୟ ବିଭାଗର ଏହା ଏକ ନଗ୍ନ ଚିତ୍ର। ମହିଳାମାନଙ୍କ ପେଟ କାଟି ଅସ୍ତ୍ରୋପଚାର କରାଯାଇଥିବା ବେଳେ ସେମାନେ ଯନ୍ତ୍ରଣା ଭୋଗୁଥିଲେ ବି ତଳେ ଶୋଇବାକୁ ବାଧ୍ୟ ହୋଇଥିଲେ, କାହିଁକିନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସେମାନଙ୍କ ପାଇଁ ବେଡ୍ର ବ୍ୟବସ୍ଥା କରାଯାଇନଥିଲା, ଯାହା ଅତି ଦାୟିତ୍ୱହୀନତା ବୋଲି ମନେ ହେଉଛି। ଏନେଇ ମହିଳାମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ ବି ତଳେ ଶୋଇବା ବ୍ୟତୀତ ତାଙ୍କର ଆଉ କିଛି ଉପାୟ ନଥିଲା। ଏହି ଘଟଣା ସ୍ୱାସ୍ଥ୍ୟସେବା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ପଛକୁ ପଛକୁ ପଛକୁ।
ତଳକି ପଳେଇ ଆସିଲା, କହୁଛୁ ନା ତଳେ କଣ?
ସାର୍ ମନା କଲେ, ସାର୍ ମନା କଲେ।
ପେସେଣ୍ଟକୁ ଆଣିବ ମୁଁ ଫୋନ୍ କରି ପେସେଣ୍ଟ
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।